ଗୋଟା ବିକ୍ରି କରେ, ଯାହା ବିକ୍ରି କରେ ହଳେ।
ଆଉ କିନ୍ତୁ ଆମର ଏ ଏରିଆରେ ହଳ ଦରିଆ ନୁହଁ।
ଆଉ?
ଆମର ଟୋଟାଲ ଗୋଟା।
ହଁ।
ଗୋଟା ଗୋଟା ହାଇଲାଇଟ।
ସତ ନା କଣ?
ଆଉ ପଚାରିବୁ, ଏରିଆରେ ଗୋଟା ଦରିଆ। ଗୋଟେ ନେ। ତୋର ଦିଟା ଦେ। ମାନେ ଗୋଟେ ଚେକ୍ କରିବାକୁ ଦଉନୁ, ଦେଖିବା କେମିତି କଣ, ତାପରେ ନବା।
ବାରିସିଆରିଆ ଚେକ୍ କରିବା ଆଉ। ହଉ, ଠିକ ଅଛି। ତମେ କହିଲ ବୋଲି ଆଉ ଯିଏ କହିଦେଲେ ମୁଁ ଜମା ଶୁଣୁନଥାଏ। ତମେ କହୁଛ ବୋଲି ଗୋଟାଏ ନେଇ ଚାଖ, ମିଠା କି ଖଟା ତାପରେ ଟେଷ୍ଟ କରିକି ମତେ କହିବ, ମୁଁ ହଳେ ଦେବି, ହେଲା? ହଉ, ବାଛି।
ଏ ବାଛିକି ଦିଅ। ଏ ତାର ଚେକ୍ କରିବା ପୂର୍ବରୁ ଆଗେ ମୁଁ ଟିକେ ମୋ ହାତ ମାରି ବାନାନା ଦେଖିବା ମୋର କେତେ ମିଠା। ଭାରି ଭଲ ଲାଗୁଛି ଅବଶ୍ୟ। ପୁରା ହୃଷ୍ଟ ପୁଷ୍ଟ କଦଳୀ ଆମର।
ଏଇଠି ଅନେଇଲ। ଏଇଟା ବଢିଆ ହେଇଛି। ଏ ଟିକେ କୋଉଠି କଣା ହେଇଛି, କିନ୍ତୁ ଭଲ ଟେଷ୍ଟ। ନାଲେ ନାଲିଆ। ଏଇ ନିଅ, ଚାଖ।
प्यार हमारा अमर रहेगा, याद करेगा जहां।
ଆରେ ଚକରି, ଆରେ ପାଣି ପଶା, ଇଏ ମୀନାର ଆପେଲ ନେଇଗଲୁ? ହାଁ?
ନାଟା ତାହେଲେ ମୀନା। କିନ୍ତୁ ଭଲ ଆପେଲ ଆଣିଛୁ, ଗୋଲ ଗୋଲ ଆପେଲ ଆଣିଛୁ, ମତେ ଖାଇବାକୁ ଦଉଛୁ।
ଇଏ ପାଣି ପଶା କଲେନି, ବିକୁ ସେଠ ଭଳିଆ ଡାଇଲଗ କହିଲା ଇଏ।
Yes, my darling. I myself connect by Bhiku Seth. ଯେତେବେଳେ ଶାଗୁଣା ବସିଛି ଟେଢ଼ା ମେଲେଇ ନାଟକରେ ଭିକୁ ସେଠର ମୃତ୍ୟୁ ହେବ, ସେତେବେଳେ ମୋରି ଜନ୍ମ।
ନାଇଁ ମ।
ସେଇଥିପାଇଁ ମୋ ବାପା ମା ମୋ ନାଁ ରଖିଲେ ଭିକୁ ସେଠ।
ନକ ଡାକ। ଆରେ ଜୋଗରିଖିଆ, ତୋ ନା ଭିକୁ ସେଠ କାହିଁ ଦେଲେ ବା? ତୋ ବାପା ମାକୁ କହିଲୁନୁ ତୋ ନା ରାବଣ କି ମହିଷାସୁର ଦେ।
ଭଲ କହିଲ ମୀନା ଡାର୍ଲିଂ।
କାହିଁକି?
ସେତେବେଳେ ମୁଁ କଥା କହିବା ଶିଖିନଥିଲି।
ଆ କଣ ପପୁ ତାହେଲେ ବୁଝୁନଥିଲା?
ପପୁ ଥିଲା, କିନ୍ତୁ ପାଣି ନଥିଲା।
ଓହୋ।
ତା ନହେଲେ ଏତିକି ବେଳକୁ ମତେ ତ୍ରିପୁରା ବିଜୟ ଦଶାନନ ରାବଣ ରୂପରେ ଦେଖିଥାନ୍ତ।
ହଁ? କଣ? କଣ?
ଏ ନାନୀ, କେମିତି କଣ ହା ହା ହଉ?
ଆଉ ତମେ ହା ହା ହଉଛ, ମୁଁ ହେବି?
କାଇଁ ମୀନା, ତୁମେ କାଇଁ ଯେମିତି ଚିଲେଇଲ, ଏମିତି ହସିଲ କଣ ପାଇଁ?
ମୁଁ କାହିଁ ହସିଲି?
ହଁ।
ତମେ କାହିଁ ହସିଲ? ତମେ କାହିଁ ହସିଲ?
ମୋର ଗୋଟେ ଗେଟ
ଓ, ଗେଟ ସେଇଆ। ତମେ ରାବଣ ହେଇ ଜନ୍ମ ହେଇଥିଲ, ମୁଁ ସୂର୍ପଣଖା କି ମନ୍ଦୋଦରୀ ହେଇ ଜନ୍ମ ହେଇଥାଏ, ସେଇଥିପାଇଁ ଏମିତି ହସୁଥିଲି ହା ହା।
ଆରେ, ରାବଣ ହେଇଥିଲେ ମନ୍ଦୋଦରୀ ଅନେଇଲ ତ, ସେମାନେ ଲେଡିଜ ଷ୍ଟାଫ ଥିଲେ, କିନ୍ତୁ ତୋ ଭଳି ଏମିତି ନେଫଡ଼ା ହସ ହସୁ ନଥିଲେ।
ମଲା।
ମଲା।
ମୋର ନେଫେଡ଼ା ହସ, ତମର କଣ ଛପରା ହସ?
ହଁ, ଥାଉ ଥାଉ, ସେ ଭିତରକୁ କଥା ନିଏ ନା।
ହଁ।
କହିଲୁ।
କଣ?
ଇଏ ଚିକିଣିଆ ଆପୁଲ ଗୋଟା କେତେ ପଇସା?
ମୋ ଆପେଲ ତାହେଲେ ତମ ମନକୁ ଗଲା।
ଗୋଟେ ସାଇଜ ପଚା।
ହଁ, ଆଡଜଷ୍ଟ କରିନିଅ। ଯାହା ବି ଏତେ ଦିନ ପରେ ମୋ ଆପେଲଟା ତମ ମନକୁ ଯାଇଛି। ହେଇଠି ଅନେଇଲ ବିକୁ ବାବୁ, ଏତେ ସ୍ନେହ ସମ୍ପର୍କ ଭିତରେ ମୁଁ କଣ ତମ ଠାରୁ ପଇସା ନେବି, ଏ କଥା ତମେ ଭାବି ପାରୁଛ କେମିତି?